ଏସବୁ ହଉଛନ୍ତି ଆମର।
ଦେବକାନ୍ତ ସାମଲ ଆମେ ଆମ ପାଖରେ ସହଯୋଗ କରିଥିବାରୁ ଏବଂ ଆମେ ତାଙ୍କୁ ଧନ୍ୟବାଦ ଦଉଛୁ।
କହିଲେ ସେ ଠିକ କହିଲେ, ବିଶୃଙ୍ଖଳିତ ନ ହୋଇ ଶୃଙ୍ଖଳିତ ଭାବରେ ଇଏ ଗୌରବାନ୍ୱିତ ରାଜାଙ୍କର ଗଡ଼।
ଏବେ ଆମେ ଯାଉଛୁ, ଆମର ମେଲୋଡି ପ୍ରୋଗ୍ରାମ ହବ, ମେଲୋଡି ପାଖକୁ ଆମେ ଯାଉଛୁ। ଦେଖନ୍ତୁ ତାଙ୍କର କେମିତି ଟେଣ୍ଟ ବନ୍ଧା ହେଇଛି, ଏଇ ଲାଇଟ୍ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆସି ଆମେ ଆମର ଗଜଲକ୍ଷ୍ମୀ ପୂଜା ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ତାଙ୍କ ଟିକେ ଠାକୁରଙ୍କୁ ଦେଖିଦିଅନ୍ତୁ, ସୁନ୍ଦର ହେଇଛନ୍ତି ଠାକୁର। ଦେଖନ୍ତୁ, ମାଆଙ୍କୁ ଟିକେ ଦେଖିଦିଅନ୍ତୁ। କାଲି ଦିନରେ ଆସିବି, ଆଉ ଗୋଟେ ଭିଡ଼ିଓ କରିବି। ଏବେ ରାତିରେ ଯାଉଛି ମେଲୋଡି ପାଖକୁ, କିନ୍ତୁ ମେଲୋଡି ପାଖକୁ ଗଲାବେଳେ ଟିକେ ଆମର ଟିକେ ଦେବୀଙ୍କୁ ଟିକେ ଦର୍ଶନ କରିଦେଇ ଯିବା। ଆସ, ଯିବା, ଆସ। ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆମର ଦେଖିବା। ଆଜି ସରକାର ପୂଜା କମିଟିର ଆମର ଆଜି ଚାଲିଛି ମେଲୋଡି ପ୍ରୋଗ୍ରାମ। ମୁଁ ବି ସେ ଜାଗାକୁ ଆସିଛି, ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ମନୋରଞ୍ଜନ କାର୍ଯ୍ୟକ୍ରମ ହବ। ଏବେ ଅଲରେଡ଼ି ଆମର ଆସି ସାରିଲେ, ଦେଖନ୍ତୁ, ଆମର ମେଲୋଡିର ସବୁ ଷ୍ଟାର ମାନେ ସବୁ ଆସି ସାରିଲେ। ଏବେ ଦେଖନ୍ତୁ, ତାଙ୍କର ଷ୍ଟେଜ ବି ବନ୍ଧା ଚାଲିଛି, ସେଇ ଷ୍ଟେଜ ବନ୍ଧା ଚାଲିଛି। ଆଉ ଅଧଘଣ୍ଟା ଘଣ୍ଟାଏ ଭିତରେ ପ୍ରାୟ ମେଲୋଡି ଆରମ୍ଭ ହେଇଯିବ। ଆମ ସାଙ୍ଗରେ ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ, ସୁନ୍ଦର ବହୁତ ବଢ଼ିଆ ମେଲୋଡି ଆଣିଛନ୍ତି ଆମର କୋଉ ଜାଗାରୁ, ପାରାଦୀପରୁ, ପ୍ରାୟ ବୋଧେ ପାରାଦୀପରୁ ଆସିଛନ୍ତି, କିନ୍ତୁ ବହୁତ ବଢ଼ିଆ ମେଲୋଡି ହବ। ଦେଖନ୍ତୁ, ଆମେ ଏବେ ଆସି ଷ୍ଟେଜ ପାଖରେ ପହଞ୍ଚିଗଲୁ। ଲୋକ ତ ଏବେ ବି ଆସିନାହାନ୍ତି, ହେଇନାହାନ୍ତି ଲୋକ ଏବେ, ଆଉ ଟିକେ ଗଲେ ପ୍ରାୟ ଲୋକ ଆସିଯିବେ। ଏ ଦେଖିପାରୁଥିବେ ଷ୍ଟେଜ ବହୁତ ବଢିଆ ହେଇଛି ଷ୍ଟେଜ। ଏ ଆମର ସବୁ ଭାଇମାନେ ସବୁ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଏ ସବୁ ହଉଛନ୍ତି ଆମର ସରକାର ପୂଜା କମିଟିର ସବୁ ମେମ୍ବର ମାନେ, ଦେଖିପାରୁଥିବେ। ଇଏ ଆମର ଏବେ ପିଲାମାନେ ସବୁ ଷ୍ଟେଜ ବାନ୍ଧୁଛନ୍ତି। ଆଉ କିଛି ସମୟ ଭିତରେ ଆମର ହେଇଯିବ ମେଲୋଡି। ଇଏ ଆମର ହଉଛି ମହାନଦୀ ପାଖ। ଏବେ ତ ରାତିର ଦୃଶ୍ୟ ଦେଖନ୍ତୁ, ରାତିରେ ଏଇ ଡଙ୍ଗା ଥୁଆ ହେଇଛି, ମହାନଦୀ କୂଳରେ ଡଙ୍ଗା ଅଛି, ହୁଲି କୁହାଯାଏ। ଏଇ ତା ସେପଟକୁ ନଦୀ, ଏତେଟା କ୍ଲିୟର ଦେଖାଯାଉନି ଯଦିଓ। ଏବେ ତ ରାତିରେ ଆଉ ନଈ ପାଖକୁ ଯାଇ ହବନି, କିନ୍ତୁ ତଥାପି ଟିକେ ଜାଣି ହଉଥିବ, ଦେଖିପାରୁଥିବେ। ଏଇ ଆମେ ଦେଖ, ଏଇଠି ସବୁ ପିଲାମାନେ ବୁଲୁଛନ୍ତି, ମେଲୋଡି ହବ ବୋଲି ଦେଖିବାକୁ ସବୁ ଆସିଛନ୍ତି। ଦେଖିପାରୁଥିବେ, ଏଇ ବହୁତ ପିଲା ଏଇଠି ଅଛନ୍ତି ଆମର ଏଇଠି। ଆଉ ଏଇଟାକୁ କୁହାଯାଏ ଆମର ନଈ କୂଳ। ନଈ କୂଳରେ ଆମର ଗୋଟେ ଛୋଟ ବହୁତ ବଡ ପୁରୁଣା ବରଗଛ ଅଛି, ଦେଖିପାରୁଥିବେ। ଏ ହଉଛି ବହୁତ ପୁରୁଣା ବରଗଛ। ଆଉ ଏଠି ଆମର ଦେଖିପାରୁଥିବେ, ଇଏ ଆମର ହଉଛନ୍ତି ହନୁମାନ ଠାକୁର, ଏଇଠି ଅଛନ୍ତି ଆମର ନଈ କୂଳରେ। ଏଇ ଠାକୁର ବି ଅଛନ୍ତି। ଆଇ ଆମ ଭାଇ ଘରେ ଆସି ସବୁ ଠିଆ ହେଲେ, ଆଉ ଟିକେ ଗଲେ ତ ମେଲୋଡି ହବ, ମେଲୋଡି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ବହୁତ ପିଲା ବି ଆସିଲେ, କିନ୍ତୁ ଗାଁରୁ ବହୁତ ଲୋକ ଆସିନାହାନ୍ତି, ଆସିବେ। ମୁଁ ଟିକେ ଆଗରୁ ପଳେଇ ଆସିଲି କେବଳ ଭିଡିଓ କରି ମିଳିଆ। ଦେଖିପାରୁଥିବେ, ଇଏ ହଉଛି ସୁନ୍ଦର ଜାଗା। ଦିନରେ ତ ମୁଁ କେତେବେଳେ ଟିକେ ଆସିପାରୁନି, ଚେଷ୍ଟା କରି କାଲି ଆସିବା ପାଇଁ, ପିଲାଙ୍କ ସାଙ୍ଗରେ କାଲି ଟିକେ ଭେଟିବି। ଏ ମୋ ଭାଇ ଭୋଗ ଆଣି ଆସିଲେ ଆମର ପୂଜା ପାଖରୁ, ଭୋଗ ଟିକେ ପାଇଦବା। ଜ୍ଞାନ ଆମର ଆଣିକି ଆସିଛି। ଆମର ଦାଦି ହେରିକା ଆସିଗଲେ ଆମର ଦେଖିବା ପାଇଁ। ଏବେ ମେଲୋଡି କିନ୍ତୁ ଆରମ୍ଭ ହେଇନି, ହବ। ଏଇ ପିଲା ହେରିକା ସବୁ ବସିଛନ୍ତି, ଦେଖିପାରୁଥିବେ। ଆମର ଇଏ ହଉଛି ମହାନଦୀ କୂଳ। ମହାନଦୀ କୂଳ ରାତିରେ ଏତେଟା ଦେଖି ହେଉନି, ତଥାପି ଚେଷ୍ଟା କରୁଛି ମୁଁ ଦେଖିବା। ହୁଲି ଆଡ଼କୁ ଯାଉଛି, ଆମର ଯୋଉଠି ଭିଡ଼ିଓ ଦେଖେଇଥିଲି। ଏ ଦେଖନ୍ତୁ, ମୁଁ ତଳକୁ ଯାଉଛି, ନଈରେ ଅଛି ହୁଲି। ଯିବା ଟିକେ, ଦେଖିପାରୁଥିବେ, ଇଏ ହଉଛି ଆମର ମହାନଦୀ। ଇଏ ହଉଛି ମହାନଦୀ, ଦେଖିପାରୁଥିବେ। ଇଏ ଦେଖ, ଡଙ୍ଗା ଥୁଆ ହେଇଛି, ମାଛ ଧରିବାକୁ ଯାଆନ୍ତି ସବୁ, ଥୁଆ ହେଇଛି। ରାତିରେ ତ ଏତେଟା ଦେଖାଯାଉନି ନଈ ପାଣି। ଏଇ ହଉଛି ନଈ, ଦେଖିପାରୁଥିବେ। ଏଇ ନଈ ପାଖରେ ହଉଛି ମେଲୋଡି। ଦେଖନ୍ତୁ, ଏଇଠି ହିଁ ପାଖରେ ମେଲୋଡି। ଏଇ ଗାଡି ଥୁଆ ହେଇଛି, ଏଇଠି ପାଖରେ ହଉଛି ମେଲୋଡି। ଏଇଠି ମେଲୋଡି ହଉଛି। ଏଇଠି ଆମର ଆଗରେ ଦେଖିପାରୁଥିବେ ଷ୍ଟେଜ ହେଇଛି। ଏଇଠି ଆମର ହବ, ଆଉ ପ୍ରାୟ 10-15 ମିନିଟ୍ ଭିତରେ ହେଇଯିବ ମେଲୋଡି। ଦେଖିପାରୁଥିବେ, ଇଏ ହଉଛି ମହାନଦୀରେ ଏବେ ପାଣି। ଦେଖନ୍ତୁ, ସେତେବେଳେ ଯୋଉ ଭିଡ଼ିଓ କରିଥିଲି ଆର ଘଣ୍ଟାଏ ପୂର୍ବରୁ ପାଣି ନଥିଲା, ଏବେ ଦେଖ ନଈରେ ପାଣି ହେଇଗଲାଣି। ଦେଖ, ଯୋଉ ଡଙ୍ଗା ସବୁ ଅଛି ସେ କେମିତି ପାଣିରେ ଭାସୁଛି, ଦେଖିପାରୁଥିବେ। ଇଏ ହଉଛି ଆମର ମହାନଦୀ।
କମିଟି ଗୌରବାନ୍ୱିତ ଆଜିର ଏହି ସନ୍ଧ୍ୟାରେ 24ତମ ବାର୍ଷିକ ମା ଗଜଲକ୍ଷ୍ମୀ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଅକ୍ଳାନ୍ତ ପରିଶ୍ରମରେ ଏ ଅନୁଷ୍ଠାନ ଆଜି 24 ବର୍ଷରେ ମାଙ୍କର ପୂଜା କରୁଛି। ତେଣୁ ଆପଣମାନେ ଅନେକ ସହଯୋଗ ମଧ୍ୟ କରିଛନ୍ତି। ମୋ ପାଖରେ ଅଛନ୍ତି ସରୋଜ କୁମାର ପ୍ରଧାନ, ଶ୍ରୀଯୁକ୍ତ ବିତୋଷ ପ୍ରଧାନ ଏବଂ ଭରତ ଚନ୍ଦ୍ର ପଣ୍ଡା। ମୁଁ ପ୍ରଥମେ ଭରତଙ୍କୁ କହିବି ଏ ପୂଜା ସମ୍ପର୍କରେ କିଛି କହିବେ।
ଆପଣମାନେ ସମସ୍ତେ ଜାଣିଥିବେ। ଆଉ ବାଁ ପାଖରେ ଅଛନ୍ତି ସରୋଜ କୁମାର ପ୍ରଧାନ, ମୋର ସାଙ୍ଗ, ସମାଜସେବୀ। ସରକାର ପୂଜା କମିଟି ସ୍ୱର୍ଗତ ଅକ୍ଷୟ କୁମାର ଜନ୍ମଙ୍କ ସମୟରେ ଆରମ୍ଭ କରିଥିଲେ। ପ୍ରଥମରୁ ମୁଁ ପୂଜା କରୁଥିଲି, ଏବେ ମଧ୍ୟ ସେ ଅନୁଷ୍ଠାନରେ ଅଛି। ବେଶୀ ଧନ୍ୟବାଦ ଦେବି। ଦୀର୍ଘ 24 ବର୍ଷ, ଯାହା ଆମର କଳି କୁହାଯାଏ 12 ବର୍ଷରେ ଗୋଟିଏ ଯୁଗ, ଦୁଇ ଯୁଗ ଅତିକ୍ରମ କରିସାରିଲାଣି ଏ ଅନୁଷ୍ଠାନ। ଅନୁଷ୍ଠାନରେ ଅତୀତରେ ଥିଲେ ଯେଉଁ ମେମ୍ବରମାନେ କେତେକ ଅଛନ୍ତି, କେତେକ ମଧ୍ୟ ନିଷ୍କ୍ରିୟ ହୋଇଗଲେଣି। ତଥାପି ମୁଁ ସକ୍ରିୟ ଅଛି। ଯେ ପର୍ଯ୍ୟନ୍ତ ହାତ ଗୋଡ଼ ଚାଲୁଥିବ ବୋଧେ ସେ ପର୍ଯ୍ୟନ୍ତ ସକ୍ରିୟ ଥିବି, ଯଦି ଅନୁଷ୍ଠାନ ଥାଏ। ବେଶୀ ଧନ୍ୟବାଦ ଦେବି ଆମ ପିଲାମାନଙ୍କୁ, ଯେଉଁମାନେ ସହଯୋଗ କରି, ଯାହା କହୁଥିଲେ, ଅକ୍ଳାନ୍ତ ପରିଶ୍ରମ କରି ଏ ଅନୁଷ୍ଠାନକୁ ବଞ୍ଚାଇ ରଖିଛନ୍ତି। ଆଉ ଏ ବର୍ଷ ମଧ୍ୟ ମୋ ପୂଜା କଲା ଦିନଠାରୁ ଏକ ଅଭୂତପୂର୍ବ ଆୟୋଜନ। କୂଳ କଟେ ତଟେ ପଦ୍ମପତ୍ରାୟତାକ୍ଷେ ଗମ୍ଭୀରାବର୍ତ୍ତନାଭିସ୍ତନୌରନମିତ ଶୁଭ୍ରବସ୍ତ୍ର ଶରଣାଗତ ଦିନାର୍ଥಂ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍କାର।
ତରଫରୁ ଯେଉଁ ମେଲୋଡି ଫଙ୍କସନର ଆୟୋଜନ କରାହେଇଛି, ଯେଉଁ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରି ଏତେ ବଡ଼ ଆୟୋଜନ କରୁଛନ୍ତି, ସମସ୍ତ ପିଲାମାନଙ୍କୁ ମୋର ବଧାଇ। ଆସନ୍ତା ବର୍ଷକୁ ବୋଧେ ସରକାର ପୂଜା କମିଟି ତାର ସିଲଭର ଜୁବୁଲି ବା 25ତମ ବାର୍ଷିକ ଉତ୍ସବ ପାଳନ କରିବ। ଯେଉଁ ପିଲାମାନେ ସବୁ ସେମାନଙ୍କର ମାନେ ବିଭିନ୍ନ ପ୍ରକାର ବାଧା ବିଘ୍ନ ସତ୍ତ୍ୱେ ଏକଜୁଟ ହୋଇ, ଏକତ୍ରିତ ହୋଇ ଏଭଳି ଗୋଟେ ବଡ଼ ଆୟୋଜନ କରିଛନ୍ତି, ସବୁ ପିଲାମାନଙ୍କୁ ମୋର ଧନ୍ୟବାଦ। ମୁଁ ଆଶା କରୁଛି ସେଇମାନଙ୍କର ଏଭଳିଆ ଉଦ୍ୟମ ରହିଲେ ଗାଁର ଏକତା ରହିବ ଏବଂ ଗାଁର ସାଂସ୍କୃତିକ କାର୍ଯ୍ୟକ୍ରମ ସୁଚାରୁ ରୂପେ ହେବ ଏବଂ ସେଇ ପିଲାମାନଙ୍କୁ ମୁଁ ଆଜି କହୁଛି ଯେ ଆଗାମୀ ଦିନରେ ବା ଯେଉଁଦିନ ଭସାଣି ଉତ୍ସବ ହେବ, ସେଦିନ ସେମାନେ ଟିକେ ଶାନ୍ତି ଶୃଙ୍ଖଳାର ସହିତ ସେ ଉତ୍ସବକୁ ପାଳନ କଲେ ଆମେ ଖୁସି ହେବୁ ଏବଂ ଆମର ସେମାନଙ୍କ ପ୍ରତି ସଦାବେଳେ ସାହାଯ୍ୟ ସହାନୁଭୂତି ରହିଛି। ମୁଁ ଏତିକି ଗୋଟେ ବକ୍ତବ୍ୟ।
କହିବାର କଥା ରହିଛି, ଆଗାମୀ ଭସାଣି ଦିନରେ ଆମେ ସମସ୍ତେ, ଆମ ଗାଁ ଲୋକ ସମସ୍ତେ, ସମସ୍ତ ଅନୁଷ୍ଠାନକୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ। ଆମେ ଭସାଣି ଦିନ ସମସ୍ତେ ଏକାଠି ହୋଇ ଏ ଭସାଣି କାର୍ଯ୍ୟକ୍ରମ।
ସରକାର ପୂଜା କମିଟି ଆନୁକୂଲ୍ୟରେ ଆଜି ଏ ଯେଉଁ ମଞ୍ଚ ହେଇଛି, ମଞ୍ଚରେ ମୁଁ ଆଗରୁ ଜାଣିଥିଲି ଏବଂ ପିଲାମାନେ ମୋତେ ଅବଗତ କରୁଥିଲେ, କଟକ ଜିଲ୍ଲାର ବଡ଼ ସହର, କଳା ବିକାଶ କେନ୍ଦ୍ର, କଳିଙ୍ଗ ଷ୍ଟୁଡିଓ, ବଡ଼ ସହର କହିବାକୁ ଗଲେ ସେ ହେଉଛି ଆମର ହୃତ୍ପିଣ୍ଡ। ଏବଂ ଯେତକ ଶିକ୍ଷିତ ଶିକ୍ଷିତା ମା ଭଉଣୀମାନେ ବା ଆମର ସମାଜରେ ବସବାସ କରୁଛନ୍ତି ସେଇ କଟକ ଜିଲ୍ଲାରେ। ତେଣୁ ଯେତେ ଆମର ଝିଅମାନେ ଅଭିନେତ୍ରୀ ହିସାବରେ ଏଠି ଅଭିନୟ କରିବାକୁ ଆସିଛନ୍ତି, ସେ ଅଭିନୟକୁ ଦେଖିବା ପାଇଁ ସମସ୍ତେ ଆଗ୍ରହୀ। ଗଡ଼ରମିତର ସୁରେଶ ଉଦନ ରାୟ ସରୋଜ କହିଲେ, ସେ ଠିକ କହିଲେ, ବିଶୃଙ୍ଖଳିତ ନ ହୋଇ ଶୃଙ୍ଖଳିତ ଭାବରେ ଇଏ ଗଡ଼ରମିତ ରାଜାଙ୍କର ଗଡ଼, ଇଏ ଗଡ଼ରମିତ ବଙ୍ଗୋପସାଗରର ବା କଟକ ଜିଲ୍ଲାର ଶେଷ ସୀମାରେ ଆମ ଗ୍ରାମଟି ଅବସ୍ଥିତ। ତେଣୁ କଟକ ସହରରୁ ଆସିଥିବା ସହର ବାସିନ୍ଦା ମୋର ମା ମାନେ, ଭଉଣୀମାନେ, ଛୋଟ ଛୋଟ ପିଲାମାନେ ଯୋଉମାନେ ଅଭିନେତ୍ରୀ ହିସାବରେ ଆସିଛନ୍ତି, ସେ କେମିତି ଏଠି ଅଭିନୟ କରିବେ, ଆମକୁ କେମିତି ଆକର୍ଷିତ କରିବେ, ଆମେ ତାଙ୍କୁ ଉତ୍ସାହିତ କରିବା, ଇଏ ହେଉଛି ଆମର ଦାୟିତ୍ୱ। ଏବଂ ଶ୍ରଦ୍ଧେୟ ସରୋଜ କହୁଥିଲେ, ଏଠି ଆମର ଜୁବୁଲି ପାଳନ ହେବ ଏବଂ ଯେତେବେଳେ ଆମେ ସମସ୍ତେ ଗଡ଼ରମିତ ପ୍ରସେସନକୁ ଯିବା, ଏ ଗଡ଼ରମିତ ଗ୍ରାମବାସୀ ଏକାଠି ଯୁଝିଲା ବେଳକୁ ଗୋଟାଇ, ଆମ ଭିତରେ କିଛି ବିଶୃଙ୍ଖଳା ନାହିଁ, ଆମର ଏକ ମନ, ଆମେ ଗୋଟିଏ ମାର ସନ୍ତାନ। ସେଇ ହିସାବରେ ମୁଁ ଆପଣମାନଙ୍କୁ ଏ ଅନୁଷ୍ଠାନର ସରକାର ପୂଜା କମିଟି ଗଡ଼ରମିତ ଅନୁଷ୍ଠାନର ଯୋଉମାନେ କର୍ମକର୍ତ୍ତା, ମୋର ଯୁବକ ବନ୍ଧୁ, ମୋର ଛୋଟ ଭାଇମାନେ, ଆମର ପିଲାମାନେ, ଏ ସଭାର, ଏ ମଞ୍ଚର, ଏ କଳାପ୍ରେମୀ ବନ୍ଧୁମାନଙ୍କୁ ଏଠିକି ଆମନ୍ତ୍ରିତ କରିଛନ୍ତି। ଏ ଅନୁଷ୍ଠାନର ମୂଳଦୁଆ ହେଉଛନ୍ତି ସେଇମାନେ।
ଦେବକାନ୍ତ ସାମଲ ଆମେ ଆମ ପାଖରେ ସହଯୋଗ କରିଥିବାରୁ ଏବଂ ଆମେ ତାଙ୍କୁ ଧନ୍ୟବାଦ ଦଉଛୁ। ଏବଂ ଯେହେତୁ ଆମେ ପ୍ରଥମରୁ ଆସିଛୁ, ମୁଁ ଦେବଙ୍କୁ କହିବି ସେ ଟିକେ ପୂଜା ସମ୍ପର୍କରେ, ଯେହେତୁ ପୂଜା ସହିତ ନିଶ୍ଚିତ ଜଡ଼ିତ ଏବଂ ନିଜେ ଆରମ୍ଭ କରିଥିଲେ ଏ ପୂଜାକୁ, ଏ ପୂଜା ସମ୍ପର୍କରେ ଆମ ଦର୍ଶକମାନଙ୍କୁ କିଛି କହିବେ।
ନମସ୍କାର, ଶୁଭରାତ୍ରି। ଆଜି ଆମର ଯେଉଁ ସରକାର ପୂଜା କମିଟି ଅଛି, ଯିଏକି 2000 ମସିହାରେ ଷ୍ଟାର୍ଟ ହେଇଥିଲା, ଏ ଆହୁରି ଡେଭଲପ କରିବ, ଆହୁରି ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ କଥା ହେଇପାରିବ। ଆମ ସମସ୍ତଙ୍କର ସହଯୋଗ ରହିବ, ଆମ ପିଲାମାନଙ୍କର ସହଯୋଗ ରହିବ ଏବଂ ଆମ ପଞ୍ଚାୟତରେ ତଥା ଆମ ମହାପଡ଼ାରେ, କେନ୍ଦ୍ରାପଡ଼ାରେ ଯେମିତି ଇଏ ସରକାର ପୂଜା କମିଟି ଗୋଟେ ନାଁ କରିବ, ମୁଁ ସେତିକି ଆଶା କରୁଛି। ଆମ ପିଲାମାନଙ୍କ ପାଇଁ ସହଯୋଗ ସମସ୍ତେ ରଖନ୍ତୁ। ଏଇଟା ଆମ ଗାଁ ତରଫରୁ, ଆମ ପଞ୍ଚାୟତ ତରଫରୁ ଗୋଟେ ସୁନ୍ଦର ସଂଗଠନ ରହିବ ଏବଂ ଏ କ୍ଲବ ସମସ୍ତଙ୍କର ଆଦର୍ଶ ହେଇ ରହିବ ବୋଲି ମୁଁ ଆଶା କରୁଛି। ଆଉ ବିଶେଷ କିଛି କହିବେନି, କାରଣ ଆଜି
ତାଳି ହେଇଯାଉ ଜୋରସୋର ନା। ଗୋଟେ ଗୀତ ବୋଲିବା ବୋଲିବା। ଏ ରାତିକି ଦେଖିବାକୁ ମୋର ଚାନ୍ଦିନୀ ରାତି ଖାଲି ମନେ ପଡିଯାଉଛି। ବୋଲିବି। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ପ୍ରିୟ ଆସିଲ କୁହ, କିଏ ତମେ ପ୍ରିୟ ଆସିଲ କୁହ, ହାତ ମାରିଦେଲ ପିଠିରେ।
ଚାନ୍ଦିନୀ ରାତିରେ ପିଠିରେ ହାତ ମାରନ୍ତି? ହଁ, ଆମ ପିଠିରେ ହାତ ଯାଏ, କିନ୍ତୁ ଅଲଗା କାମ ପାଇଁ ଯାଏ। କିନ୍ତୁ ନରକ ପିଠି ହାତ ମାରିଥିଲା?
କୋଉଠି ହାତ ମାରିଥିଲ?
ସତ କହିବ ନା ନାହିଁ, କୋଉଠି ହାତ ମାରିଥିଲା?
ସତ କହିବି, କହିବି। କିଏ ତମେ ପ୍ରିୟ ଆସିଲ କୁହ, ହାତ ମାରିଦେଲ ଗୋଡ଼ରେ।
ଏଇଟା ବି ମିଛ କଥା। ଗୋଡ଼ରେ ହାତ ମାରନ୍ତି ଚାନ୍ଦିନୀ ରାତି? ଚାନ୍ଦିନୀ ରାତି ଭଳିଆ ରାତି ତମ ଗୋଡ଼କୁ ହାତ ମାରିବ କିଏ?
ସତ କହିଦେବି ତ? ଗୋଟେ ତାଳି ହେଇଯାଉ ନା। କହିବି? କିଏ ତମେ ପ୍ରିୟ ଆସିଲ କୁହ, ହାତ ମାରିଦେଲ ଛାତିରେ।
ଏବେ ଆମର ମ୍ୟାଡାମ ଭାତକୁ ଆଇଲା। ଯାହା ବି ହଉ, ସତ ତ କହିଲେ। ତ ମ୍ୟାଡାମଙ୍କ ମୋର ଗୋଟେ ସାଇରି ଶୁଣିବା।
କହିବି? ଆଖିରେ ତାଙ୍କର ଚୋର ଚାହାଣୀ, ଓଠରୁ ଝରୁଛି ହସ। ଆଖିରେ ତାଙ୍କର ଚୋର ଚାହାଣୀ, ଓଠରୁ ଝରୁଛି ହସ। ଛଳନା କରିଲେ ପୁଅମାନେ ସବୁ ନେଇଯିବେ, ଶେଷରେ ଝିଅମାନଙ୍କୁ ଦେବେ ଦୋଷ। ସତ କି ନାଇଁ? ନାଇଁ?
ମ୍ୟାଡାମ ଖାଲି କହିଲେ ଝିଅ ମାନଙ୍କର ଦୋଷ ନାହିଁ, ପୁଅ ମାନଙ୍କର ଦୋଷ। ଝିଅ ମାନଙ୍କ ଦୋଷ କଥା କହିବି? ବ୍ରାହ୍ମଣ ସମାଜ ବଡ ହେବା ପାଇଁ ଲୋଡା ହୋଇଥାଏ ପଇତା। ବ୍ରାହ୍ମଣ ସମାଜ ବଡ ହେବା ପାଇଁ ଲୋଡା ହୋଇଥାଏ ପଇତା। ଆଜିକାଲିକା ଝିଅ କଥା କଣ କହିବି, ତାଙ୍କର ଷଷ୍ଠ ଶ୍ରେଣୀ ଦରକାର ଦି ଦିଟା ଘଇତା। ସତ ନା ନାହିଁ?
ସତରେ। ଦ୍ୱାପର ଯୁଗରେ ରାଧାକୃଷ୍ଣ ପ୍ରେମ କରୁଥିଲେ, ତାଙ୍କ ପ୍ରେମରେ ଥିଲା ମାନ ଆଉ ଅଭିମାନ। ଦ୍ୱାପର ଯୁଗରେ ରାଧାକୃଷ୍ଣ ପ୍ରେମ କରୁଥିଲେ, ତାଙ୍କ ପ୍ରେମରେ ଥିଲା ମାନ ଆଉ ଅଭିମାନ। ଏ କଳି ଯୁଗରେ ପୁଅମାନେ ପ୍ରେମ କରୁଛନ୍ତି, ବୁଲା କୁକୁର ଠାରୁ ବି ହୀନ।
ହେ ମ୍ୟାଡାମ, କଣ କହିଲେ? ବୁଲା କୁକୁର ଠାରୁ। ସେଇଥିପାଇଁ ଆଜି ସମସ୍ତଙ୍କ ଘରେ ଘରେ ବିଲାତି କୁକୁର, ବୁଲା କୁକୁର ରଖୁନାହାନ୍ତି, ବିଲାତି କୁକୁର କୁଣ୍ଡେଇକି ଶୋଉଛନ୍ତି। ସତ ନା ନାହିଁ ମ୍ୟାଡାମ? ତମେ ଯେ ବୁଲା କୁକୁରକୁ ଛୋଟ ଭାବୁନି, ପୁରା ସତ ଭଲ ପାଇବା ତାଙ୍କର। ସତ ନା? ରାସ୍ତାଘାଟ କିଛି ମାନେନି। ସତ ଭଲ ପାଇବା ନା ନାଇଁ? ରାସ୍ତାଘାଟ କିଛି ମାନେନି। ତମେ ଝରଝରି ଦେଖିଛ, ହାବେଳି ଦେଖିଛ, କିନ୍ତୁ କ୍ଷେପଣାସ୍ତ୍ର ଦେଖିନ। ତମେ ଝରଝରି ଦେଖିଛ, ହାବେଳି ଦେଖିଛ, ଦେଖିନ କ୍ଷେପଣାସ୍ତ୍ର। ତମେ ଝରଝରି ଦେଖିଛ, ହାବେଳି ଦେଖିଛ, ଦେଖିନ କ୍ଷେପଣାସ୍ତ୍ର। ଯଦି ବାହାରିବେ ବିନା କୁକୁରର ଅସ୍ତ୍ର, ଚିରି ଦବ ତମ ବସ୍ତ୍ର।
ସତରେ ସତରେ ଏ ପୁଅମାନେ କହିପାରନ୍ତିନି କି ସହିପାରନ୍ତିନି, ଖାଲି କାମୁଡି ଝାପୁଡି ହୁଅନ୍ତି। ଏ ପୁଅମାନେ କହିପାରନ୍ତିନି କି ସହିପାରନ୍ତିନି, ଖାଲି କାମୁଡି ଝାପୁଡି ହୁଅନ୍ତି। ରାତି ଅଧରେ ଉପାୟ ନ ପାଇ ତକିଆ ଜାବୁଡି ଶୁଅନ୍ତି। ସତ କି ନାହିଁ?
ତକିଆ ଜାବୁଡି ଆଜିକାଲି କିଏ ନ ଶୋଉଛି? ତକିଆ ଜାବୁଡି କିଏ ନ ଶୋଉଛି? ଏମାନେ ତ ପୁଅ କଥା କହିଲେ, ଏ ଝିଅ କଥା ବି କହିବି। ଆଜି ସ୍ତ୍ରୀ ମାନଙ୍କ କଥା ଗୋଟେ କହିବି, ସମସ୍ତେ ଧ୍ୟାନର ସହିତ ଶୁଣିବ। ଆଜିକାଲି ଡେଲି ନ୍ୟୁଜରେ ଶୁଣୁନ କି, ଦି ଛୁଆର ମା ପଳେଇଛି, ତିନି ଛୁଆର ମା ପଳେଇଛି, ଡେଲି ନ୍ୟୁଜରେ ବାହାରୁନି? ସ୍ୱାମୀ ପ୍ରେମକୁ ଖାତିରି ନ କରି ଆଜିକାଲି ପ୍ରେମ କରୁଛନ୍ତି ସ୍ତ୍ରୀ। ସ୍ୱାମୀ ପ୍ରେମକୁ ଖାତିରି ନ କରି ଆଜିକାଲି ପ୍ରେମ କରୁଛନ୍ତି ସ୍ତ୍ରୀ। ଏଭଳିଆ ସ୍ତ୍ରୀକୁ ଯୋଉ ଭାଇ ଭଲ ପାଇବ, ଗାଈ ସାଙ୍ଗରେ ବାଛୁରୀ ଫ୍ରି। ସତ ନା ନାହିଁ? ଯେମିତି ଆମର ବର୍ଷା ଚୁଙ୍ଗୁରୁ ବେଳ ଗଲା। ଯାହା ବି ହଉ, ବେଶୀ ସମୟ ନେବିନି, ବେଶୀ ସମୟ ନେବିନି ଆଉ। ତ ନେକ୍ସଟ ଗୀତକୁ ଡାକିବା, ପୁଣି ମଜା କରିବା ପାଇଁ ଆସିବା, ସମୟ ଅଛି ବହୁତ ହାତରେ। ତ ଡାକି ନେବି ମିସ୍ ଲକି, ଏ ବର୍ଷର ସବୁଠୁ ସୁପର ହିଟ୍ ଗୀତ ଟୁଟ ଯାଏ ରାଜାଜୀ, ଟୁଟ ଯାଏ ରାଜାଜୀ। ମୁଁ ଡାକି ନେବି ମିସ୍ ଲକି। मैं आवाज देना चाहूंगा ମିସ୍ ଲକି।
हे गिरिनन्दिनि विश्व की स्वामिनि नन्दी गण तव शरण लगे। विंध्यगिरि पर रहने वाली इंद्रदेव तव नमन करे। भगवती गौरी शिव अर्धांगिनी जगतारिक उद्धार करे। जय जय माँ महिषासुरमर्दिनि हम तेरा जयकार करे। देवों को बल देने वाली राक्षस दल को नष्ट करे। कंठ गर्जना देवी महेश्वरी असुरों का संहार करे। अहंकारी दानव दल।
मरता काम करता जो चंडाल का, अकाल उसका क्या बिगाड़े वक्त जो महाकाल का। अकाल मृत्यु मरता काम करता जो चंडाल का, अकाल उसका क्या बिगाड़े वक्त जो महाकाल का। अकाल मृत्यु मरता काम करता जो चंडाल का, अकाल उसका क्या बिगाड़े वक्त जो महाकाल का। अकाल मृत्यु मरता काम करता जो चंडाल का, अकाल उसका क्या बिगाड़े वक्त जो महाकाल का।
ସରକାର ପୂଜା କମିଟିର ସବୁ ଭାଇମାନଙ୍କୁ ଧନ୍ୟବାଦ। ଶାନ୍ତି ଶୃଙ୍ଖଳା ରକ୍ଷା କର।
ତୁ ଏମିତି ଧନ ହେଇଛୁ, ଛାତି ଜାମ କରିଦଉଛୁ। ତୁ ଏମିତି ଧନ ହେଇଛୁ, ଛାତି ଜାମ କରିଦଉଛୁ। ମତେ ଶିଖିଛୁ କି ଯାଦୁ ମନ୍ତର? ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ, କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର। ଆଲୋ ଆଲୋ ମୋ ରିଲ୍ସ ବାଲି, ଓ କ୍ୟାଟ ୱାକ୍ ଚାଲି। ଆଲୋ ଆଲୋ ମୋ ରିଲ୍ସ ବାଲି, ଓ କ୍ୟାଟ ୱାକ୍ ଚାଲି। ତୁ ନେଇଗଲୁ ଦିଲ ଟା ମୋରା। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ, କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର। ତତେ ଦେଖିଦେଲେ ରେ, କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର, ମୋ ଫୋନର। ଚେହେରା କଲର କଲା, ଧୀରେ ଧୀରେ ଦିନ ଜଳୁଥିଲା, ସାରା ଜଳେଇଦେଲା। ଆଉ ବ୍ୟୁଟି ପାର୍ଲର ଗଲା, ଚେହେରା କଲର କଲା, ଧୀରେ ଧୀରେ ଦିନ ଜଳୁଥିଲା, ସାରା ଜଳେଇଦେଲା। ଯଦି କମ୍ପ୍ଲିମେଣ୍ଟ ଦିଏ ରାତି ନଜରରେ କରିଆ ତମେ କରିଦଲା।
ଦର୍ଶକ ବନ୍ଧୁ, ସେଇ ଜିଓ ସିମ୍ ର ସୋସିଆଲ ମିଡିଆର ମୋବାଇଲ ଜଗତର ଏକ ସୁପର ହିଟ୍ ନୂଆ କାହାଣୀର ଗୀତ। ଆଉ ସେଇ ଗୀତଟି ହେଉଛି କ୍ୟାମେରା ଅନ୍, କ୍ୟାମେରା ଅନ୍। ଏଇ ଗୀତରେ ଆସୁଛନ୍ତି ସୁପରଷ୍ଟାର।
ତୁମ ନିଶ୍ୱାସ, ତୁମ ବିଶ୍ୱାସ, ତୋ ପାଖରେ ମୋ ସନ୍ଦେହ ଶେଷ। ଓ ତୁମ ନିଶ୍ୱାସ, ତୁମ ବିଶ୍ୱାସ, ତୋ ପାଖରେ ମୋ ସନ୍ଦେହ ଶେଷ।
ସେ ଆଉ କେହି ନୁହଁ, ଏ ଦୁନିଆର ସବୁଠୁ ବଡ଼।
ସବୁଠୁ ବଡ଼।
ସବୁଠୁ ବଡ଼।
ମନ ହୁକୁ ହୁକୁ କାହିଁକି ହୁଏ ତୋ?
ଆୟୁଡ଼ା ଆୟୁରେ ଖଣ୍ଡ ବସିଲା କାଲି ରାତିରେ।
यही किसान जो बारिश की एक एक बूंद के लिए तरसता है और वही सीमा के और जवान दुश्मनों पे आंधी और तूफान होके बरसता है।
तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू।
का कण कण है जिसकी जान, उन्हें हम गर्व से कहते हैं जय जवान जय किसान।
वंदे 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 वंदे, जय जवान जय जवान।
ରସବତୀ ରସମନ୍ଦର, କେମିତି ହେଲୁ ତୁ ଏତେ ସୁନ୍ଦର? ବୟସର ଦୋଷ ବଢିଯାଏ ଶୋଷ ଲାଜ ତୋର ମତେ ବାୟା କଲାଣି।
चलो यार, सही है, मजा ही मजा ब्रो। चलो शुरू करते हैं।
ମତେ ଲାଲ ଟହ ଦେଇ ଗୋଲାପ ଚାଲୁ ବଦନା।
पुष्पा काटे जाऊंगा।
ଓରେ ଠିକ କରିଦେଇଛନ୍ତି। ତମ ସାଥିରେ ଆଜି ମୋର ବ୍ରେକଅପ୍। ନା ତମ ପାଖରେ ଅଛି ଖଣ୍ଡେ ଭଲ ଗାଡି, ନା ତମ ଦେହରେ ଅଛି ଭଲ ବଡି, ନା ପିନ୍ଧିବାକୁ ଖଣ୍ଡେ ଅଛି ଭଲ ଚୋଡ଼ି। ଆଉ ମୁଁ ଯିବି ଉଡ଼ି, ଆଉ ଥିବ ଯେ ଖାଇବି ସବୁ ପାମ୍ପୁଡ଼ି।
ଛି, ତମେ।
ମୋନାଲିସା, କାହିଁ ଛାଡ଼ି ଚାଲିଗଲୁ ମତେ ରେ, କାହିଁ ଛାଡ଼ି ଚାଲିଗଲୁ ମତେ।
ଗୁଆ ଘିଅ ନା ଛେଳି ଘିଅ ବା?
ଚାଲିଗଲୁ 13 ଟକିଆ ହେଇକି ଆଉ କାହା ସାଙ୍ଗରେ। ମୁଁ ପେଟେଇଛି ଆମ ଯାହା ଦବେଇ।
ଲୋକେ କହୁଥିବେ ମଦ ପିଇ ମରିଗଲା, କେହି କହିବେନି ପ୍ରେମ କରିଛି, ପ୍ରେମ ତାକୁ ମାରିଦେଲା। ସେଥିପାଇଁ ଦର୍ଶକ ବନ୍ଧୁ, କଥାରେ ଅଛି ଯେ ପ୍ରେମ ଏକ ଏମିତି ନିଶା, ବାଧା କିଛି ପୁଣି ନା। ଯେ ପ୍ରେମ ଏକ ଏମିତି ନିଶା, ବାଧା କିଛି ପୁଣି ମାନେ ନା। ନୀତି ହଜାଇ ନୀତି ଖୋଜୁଛି ନିଜ।
ମାଷ୍ଟର ଗଜଲ ଭାव ଲାଗେ। କମଳା ପାଣ୍ଡୁକୁ ଭାव ଲାଗେ। ମାଷ୍ଟର ଡିଜେ के भाव लगे। आजा। मास्टर निर्गुण के भाव लगा दी।
ନା ଆସା। ଧନ୍ୟବାଦ।